ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ଆସିକି ହାତରେ ପାଣି ଲଗାଉଛନ୍ତି ଲେମ୍ବୁ ଚିନିର, ତ ତାଙ୍କ ହାତରେ ମେହେନ୍ଦି ଗାଢ଼ା ହେବା ପାଇଁ, ଠିକ୍ ସେତେବେଳେ ତାଙ୍କ ଆଗରେ ଚୁଟି ମୁହଁରେ ପଡ଼ୁଛି। ତ ସେ କ'ଣ କରୁଛନ୍ତି, ମୁହଁରେ ଫୁଙ୍କିବାକୁ ଲାଗୁଛନ୍ତି, କିନ୍ତୁ ସେ ଚୁଟି ଯେମିତି ନ ଉଠୁଛି। ରାମ ସେତେବେଳେ ଫ୍ରେଶ୍ ହେଇକି ଆସିକି ଦେଖିଛନ୍ତି ଯେମିତି, ସେ କ'ଣ କରୁଛନ୍ତି, ତାଙ୍କ ପାଖରେ ବସିକି ସେ ଚୁଟିକି କାନ୍ଧରେ ଜାକି ଦେଇଛନ୍ତି। ତାପରେ କହୁଛନ୍ତି, ତମ ମେହେନ୍ଦିର ରଙ୍ଗ ପୁରା ଗାଢ଼ା ହେବ। ତ ଏହାପରେ ସେ କହୁଛନ୍ତି, ତମେ କେମିତି ଜାଣିଲ? ନା, ମୁଁ ଜାଣିଛି। ନା, ହଁ, ଯା, ଯେମିତି କହିକି ତାଙ୍କ ପାଖକୁ ଆସିଛନ୍ତି। ଚିକି କହୁଛନ୍ତି, ମୁଁ ଜାଣିଛି ଏଇଟା ଭଲ କ୍ୱାଲିଟିର ମେହେନ୍ଦି ନା, ସେଥିଲାଗି ରଙ୍ଗ ଗାଢ଼ା ହେଉଛି। ତ ଆଉ ମୁଁ ସେଥିରେ ବି ଲେମ୍ବୁ ଚିନି ପାଣି ବି ଦେଉଛି, ଆଉ ରଙ୍ଗ ଗାଢ଼ା ହିଁ ହେବ। ତ ଏହାପରେ ରାମ କହୁଛନ୍ତି, ନାଇଁ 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 ନାଇଁ, ଯଦି ସ୍ୱାମୀମାନଙ୍କର ଭଲ ପାଇବା ନଥାଏ, ତମେ ଯେତେ ଲେମ୍ବୁ ଚିନି ପାଣି ଦେଲେ କ'ଣ ହେବ, ମେହେନ୍ଦିର ରଙ୍ଗ ଗାଢ଼ା ହେବନି ହିଁ ହେବନି। କହିକି ସେ ତାଙ୍କ ପାଖକୁ ଆସି କହୁଛନ୍ତି, ବୁଝିଲ ତ? ତ ଏହାପରେ ଚିକି କହୁଛନ୍ତି, ତମର ବୋଧେ ଲ କୋର୍ସରେ ମେହେନ୍ଦି କୋର୍ସ ବୋଧେ ଗୋଟେ ଥିଲା ମୋତେ ଲାଗୁଛି, ସେଥିପାଇଁ ତମେ ଏତେ ଭଲ ଭାବରେ ଜାଣିଛ। ତ ଏହାପରେ ରାମ କହିଛନ୍ତି ତାଙ୍କ ପାଖକୁ ଯାଇକି, ଚିକି, ମୁଁ ଗୋଟେ କଥା କହିବି। ଚିକି ସାଙ୍ଗେ ସାଙ୍ଗେ ଛିଡ଼ା ହେଇକି, ତ ତମେ କ'ଣ କହିବାକୁ ଚାହୁଁଛ? କ'ଣ କହିବାକୁ ଚାହୁଁଛ? ମୋ ଲାଗି ସେଇଠି ଗଦିଟା ବିଛେଇ ଦିଅ, ଆଉ ମୋ ହାତରେ ମେହେନ୍ଦି ଲଗା ହେଇଛି, ଇଂଲିଶ ମିଡ଼ିୟମ୍, ମୁଁ କେମିତି ଶୋଇବି? ବିଛେଇ ଦିଅ, ମୁଁ ସେଠି ଶୋଇବି। ତ ଏହାପରେ ସେ କହୁଛନ୍ତି, ନାଇଁ, ତମେ ଏଇଠି ଶୋଇବ। ଏଇଠି ମାନେ ବେଡ଼୍ରେ? ନା, ବେଡ଼୍ରେ ମୁଁ କେମିତି ଶୋଇବି ତୁମ ସାଙ୍ଗରେ ବେଡ଼୍ରେ ସାଙ୍ଗ ହେଇକି? ଯେମିତି କହି ଆସୁଛନ୍ତି, ରାମ କହୁଛନ୍ତି, କ'ଣ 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 କହିଲ ତମେ? ତ ସେ କହୁଛନ୍ତି, ମମି କହିକି କହୁଛନ୍ତି, ତମେ ଇଂଲିଶ ମିଡ଼ିୟମ୍ ନା ନାଇଁ? ତମେ ଏବେ କ'ଣ କହୁଥିଲ ମୋ ସାଙ୍ଗରେ ବେଡ଼୍ରେ? ନା ନାଇଁ, ସେମିତି କିଛି ନୁହେଁ, ଆଉ ବାହାଘର ଗୋଟେ ଦିନ ପରେ। ନା ମାନେ ଗୋଟେ ଦିନ ପରେ? ନା, କିଛି ନୁହେଁ। ରାମ କହିଛନ୍ତି, ଆଉ ତମେ ଯଦି ଏଠି ନ ଶୋଇବ ତାହେଲେ ମୁଁ ବି ଶୋଇବିନି। ନା, ତାହେଲେ ତମେ କେଉଁଠି ଶୋଇବ? ନା, ମୁଁ ଶୋଇବିନି। ତ ଚିକି କହୁଛନ୍ତି, ତାହେଲେ ମୁଁ ଯାଉଛି, ମୁଁ ଗେଷ୍ଟ ରୁମ୍ରେ ଶୋଇବି। ନା କ'ଣ? ନା ହଁ। ନା, ତମେ କ'ଣ କହିବ? ନା, ଇଂଲିଶ ମିଡ଼ିୟମ୍ କହିବି, କ'ଣ କହିବାକୁ ଚାହୁଁଥିଲି? ନା, କୁହ ଚିକି, କୁହ। ନା, କିଛି ନୁହେଁ, ଗୁଡ଼୍ ନାଇଟ୍ କହିକି ସେ କ'ଣ କରିଛନ୍ତି, ଦୌଡ଼ିକି ପଳାଇଛନ୍ତି। ତ ରାମ ହସିବାକୁ ଲାଗିଛନ୍ତି। ତ ସକାଳ ଯେମିତି ହେଇଛି, ସକାଳୁ ହଳଦୀ ଫଙ୍କସନ୍ ପାଇଁ ସବୁ ରେଡ଼ି କରିଛନ୍ତି ନିଧି। ତ ଏହାପରେ ସୁଗନ୍ଧା ଆସିଛନ୍ତି ଆଉ କହିଛନ୍ତି, ଯାହା ହଉ ସମସ୍ତେ ଠିକ୍ ଟାଇମ୍ରେ ଆସିଗଲେ, ବହୁତ ଭଲ ହେଲା। ଆଉ ଶୁଣ, ପାଣିରେ ନା ଭଲ ଭାବରେ ହଳଦୀ, ରୋଜ୍ ୱାଟର୍, ଗ୍ଲିସରିନ୍ ସବୁ ମିଶାଇବ, ଯେମିତି ଆଜି ରାମ ଚିକି ପୁରା ଚମକିବେ, ବୁଝିପାରୁଛ ତ? ତ ନିଧି କହୁଛନ୍ତି, ଓହୋ ମା, ସବୁ କିଛି ରେଡ଼ି ଅଛି, ତମେ ଜମାରୁ ବି ବ୍ୟସ୍ତ ହୁଅନି, ଠିକ୍ ଅଛି, ସବୁ କିଛି ପୁରା ରେଡ଼ି ହେଇକି ହେବ। ନା, ହଉ ହଉ, ଠିକ୍ ଅଛି, ଏବେ ଶୁଭ ମୁହୂର୍ତ୍ତରେ ଶୁଭ କାମ ହେବା ହିଁ ଦରକାର, ଚାଲ ଯିବା, ମୁଁ ଯାଉଛି ଚିକିକୁ ଆଣିବି, ତୁ ଚାଲ ରାମକୁ ଆଣିବୁ, ନେଇକି ଆସିବା। ନା ହଁ, ଚାଲ। ମା ଯେମିତି ଯାଇଛନ୍ତି, ଚିକି ରାମକୁ ନେଇକି ଆସୁଛନ୍ତି ଆଉ ଆଣିକି ବସେଇଛନ୍ତି ହଳଦୀ ଲଗେଇଦେବା ପାଇଁ। ତ ଆସିକି ଏପଟେ ରତନ, ମାଧବୀ ଆଉ କାମିନୀ, ରୁହି ଆସିକି ଛିଡ଼ା ହେଇଛନ୍ତି ଆଉ ଦେଖିବାକୁ ଲାଗିଛନ୍ତି। ଯେତେବେଳେ ଚିକି ରାମକୁ ଦେଖୁଛନ୍ତି, ରାମ ଚିକିକୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।